Reporters Today, Odisha's fastest growing web news channel.
5 ବର୍ଷ କାର୍ଯ୍ୟକାଳ ଶେଷ ହେବା ପରେ ଆଜି ବିଦାୟ ନେଇଛନ୍ତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏସ୍ ସି ଜମିର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହାସହ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଭବ୍ୟ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ସରକାରଙ୍କ ପକ୍ଷରୁ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିକ୍ରମ କେଶରୀ ଆରୁଖ, ଅନନ୍ତ ନାରାୟଣ ଜେନା, ପୋଲିସ କମିଶନର ୱାଇଭି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ବତନ ରାଜ୍ୟପାଳ ଯେ ଆଜି ଓଡ଼ିଶାରୁ ବିଦାୟ ନେଲେ, ଡକ୍ଟର ଜମିର, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା ଥିଲା। ଓଡ଼ିଶାବାସୀ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ତାଙ୍କ ପ୍ରତି ବିଶେଷ ଭାବରେ ବୌଦ୍ଧିକ ଜଗତରେ, ସାଧାରଣ ଜଗତରେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ବୟସର ଅପରାହ୍ନ ହେଇଥିଲେ ମଧ୍ୟ ସେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଭାବରେ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କ ପ୍ରତି ସମ୍ମାନ ରଖୁଛନ୍ତି।
ନିଶ୍ଚିତ ଆମର ଯେ ମହାମହିମ ରାଜ୍ୟପାଳ, ସେ ଦୀର୍ଘ ଦିନ ଧରି ଆମ ସହିତ ଓଡ଼ିଶାର ବିକାଶ ସହିତ ସାମିଲ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ସେ ଓଡ଼ିଶାର ପ୍ରଥମ ନାଗରିକ ଏବଂ ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ଆଜି ଓଡ଼ିଶା ଅନେକ ବାଟକୁ ମଧ୍ୟ ଆଜି ଆଗେଇ ଯାଇଛି। ମୁଁ ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଇବି। ତାଙ୍କରି ସମୟରେ ଆମେ ଭାରତବର୍ଷର 1 ନମ୍ବର ସ୍ମାର୍ଟ ସିଟି ହେଇଛି ଏବଂ ୱାର୍ଲଡ଼ରେ ମଧ୍ୟ ଆମେ 20ତମ ପୋଜିସନ୍ ଭିତରେ ମଧ୍ୟ ସ୍ମାର୍ଟ ସିଟି ପୋଜିସନ୍ ଭିତରେ ଆସିଛୁ। ତେଣୁକରି ବହୁତ ଭଲ ଲାଗୁଥିଲା ଏବଂ ସମସ୍ତେ ସହିତ ମିଶିକରି ଆନ୍ତରିକ ସହିତ କାମ କରୁଥିଲେ ଏବଂ ଏଇଭଳିଆ ରାଜ୍ୟପାଳ ମହୋଦୟଙ୍କୁ ଆମେ ପାଇକି ଅନେକ ଅନେକ ଖୁସି ଥିଲୁ ଏବଂ ଆଜି ବିଦାୟକାଳୀନ ବେଳେ ମଧ୍ୟ ତାଙ୍କ ସହିତ ବହୁତ ବାର୍ତ୍ତାଳାପ ଭିତରେ ମଧ୍ୟ ଅନେକ ଗୁଡ଼ିଏ ସ୍ମରଣୀୟ କଥାଠୁ ଆରମ୍ଭ କରି ସ୍ମରଣୀୟ ଜିନିଷ ମଧ୍ୟ ଆଜି ମନେ ପକାଇଲୁ ଏବଂ ଆଶା କରିବୁ ସେ ଆହୁରି ଏମିତି ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ତାଙ୍କୁ ଆହୁରି ଦୀର୍ଘାୟୁ ଯଶସ୍ୱୀ କରନ୍ତୁ। ସେ ସେମିତି ଯେଉଁ ଆନନ୍ଦରେ ଏଠି ରହିଥିଲେ, ସେମିତି ଆନନ୍ଦରେ ଦୀର୍ଘ।